2022 STF ପାଇଁ ଥିଲା ସଫଳତାର ବର୍ଷ। ଅନେକ ବ୍ରାଉନ୍ସୁଗାର, ଗଞ୍ଜେଇ ଏବଂ ତା ସହିତ ଆର୍ମସ ମଧ୍ୟ ଧରିବାରେ ସଫଳ ହୋଇଥିଲା STF। ଯିବା ସିଧାସଳଖ, IG ଅଛନ୍ତି ଜୟନାରାୟଣ ପଙ୍କଜ, ତାଙ୍କଠାରୁ ବୁଝିବା। ସାର୍, ନୂଆବର୍ଷକୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କର ପ୍ରମୋସନ୍ ଆଇଜିକୁ, ସେଥିପାଇଁ ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, STFର ଯେଉଁ ଥିଲା 2022 ପାଇଁ ଯୋଜନା, ସାର୍, କ'ଣ କ'ଣ ସବୁ କରିଥିଲା STF 2022?
ଆମର STFର ଗତ ବର୍ଷ 2022ର 75 କେସ୍ ଆମେ ଡିଟେକ୍ଟ କରିଥିଲୁ। ତା ଭିତରେ 133 କ୍ରିମିନାଲ ଏକ୍ୟୁଜ୍ ମାନେ ଆରେଷ୍ଟ ହୋଇଛନ୍ତି। ତା ଭିତରେ 133 ଲୋକ ଭିତରେ ମାତ୍ର ଓଡ଼ିଶାର କ୍ରିମିନାଲ ନାହିଁ, ଅଲଗା ଷ୍ଟେଟ୍ ମାନେ ବି କ୍ରିମିନାଲ। ଆମର ଟିମ୍ ଯାଇଥିଲା, ସେଠି ରେଡ୍ କରିଥିଲା। ତ ଆଠ ଅଲଗା ଷ୍ଟେଟ୍ର କ୍ରିମିନାଲ ମାନେ ଆରେଷ୍ଟ ହୋଇଛନ୍ତି, ଯାହା ଭିତରେ ରାଜସ୍ଥାନର ଲୋକ ଅଛନ୍ତି, ଉତ୍ତରପ୍ରଦେଶର ଲୋକ ଅଛନ୍ତି, ଦିଲ୍ଲୀର, ୱେଷ୍ଟବେଙ୍ଗଲର, ମଧ୍ୟପ୍ରଦେଶର, ମହାରାଷ୍ଟ୍ରର, ବିହାରର ବି। ନାର୍କୋଟିକ୍ସ ଆମର NDPSର, STFର ଯେ ଏଣ୍ଟି ବ୍ରାଉନ୍ ସୁଗର, जो हेरोइन को ଏଣ୍ଟି ବ୍ରାଉନ୍ ସୁଗର କୁହାଯାଏ, ବ୍ରାଉନ୍ ସୁଗର 22 KG ସେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇଥିଲା। ଗାଞ୍ଜା ଆମର 2500 KG ସେ ବେଶୀ ଗାଞ୍ଜା ସିଜର ହେଇଛି। କୋକେନ୍ ଫର୍ଷ୍ଟ ଟାଇମ୍ ଏଭର, ଆଗୁ କେବେ ବି ଓଡ଼ିଶାର କୋକେନ୍ ସିଜର ହେଇନଥିଲା। ଲାଷ୍ଟ ଇୟର କୋକେନ୍ ସିଜର ହେଲା, ଲୋକ ବି ଆରେଷ୍ଟ ହେଲା, ଦିଲ୍ଲୀର ଲୋକ ଆରେଷ୍ଟ ହେଇଛନ୍ତି। ତା ଛାଡ଼ିକି ଓପିଏମ୍ ଆଉ କ୍ୟାସ୍ ଯେ ନାର୍କୋଟିକ୍ସ ରିଲେଟେଡ୍ କେସେସ୍ର ଆମେ ପାଖାପାଖି 65 ଲାଖର କ୍ୟାସ୍ ବି ସିଜ୍ କରୁଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ में जो ଆମେ ଯେ କ୍ରିମିନାଲ ମାନେ जो ନାର୍କୋଟିକ୍ସର ବେପାର କରିକି, ଇଲିଗାଲ ବେପାର କରିକି ଯେ ସମ୍ପତ୍ତି ଅର୍ଜିତ କରୁଛନ୍ତି, ତାଙ୍କ ଉପରେ 13 କରୋଡ଼ ପ୍ରପର୍ଟିର ସିଜର ହେଲା ଆଉ ତାର କନଫିସ୍କେସନ ପ୍ରୋସିଜରକୁ ଆମର କୋଲକାତାର जो କୋର୍ଟ ଅଛି ତାଙ୍କୁ ଅପ୍ରୁଭ କରାଗଲା। ପାଖାପାଖି 13 କରୋଡ଼ ପ୍ରପର୍ଟି ତାର କନଫିସ୍କେଟ୍ କରାଗଲା। ଡିଷ୍ଟ୍ରକ୍ସନ୍ ଡିସ୍ପୋଜାଲ ଅଫ୍ ଯେ ସିଜ୍ ଡ୍ରଗ୍ ଅଛି, ମାନନୀୟ ଉଚ୍ଚ ନ୍ୟାୟାଳୟର ଆଦେଶ ଉପରେ ଆମର ମାନେ ଇଏ ଫର୍ଷ୍ଟ ଟାଇମ୍ ଇଏ ଡ୍ରାଇଭ୍ ଆରମ୍ଭ ହେଲା और ପାଖାପାଖି 22 KG brown ସୁଗରକୁ ଆମେ ଡିସ୍ପୋଜ, ଡିଷ୍ଟ୍ରକ୍ଟ କରିଲୁ। 38 କ୍ୱିଣ୍ଟାଲ ଗାଞ୍ଜା ବି ଡିଷ୍ଟ୍ରକ୍ସନ୍ କରାଗଲା। ୱାଇଲ୍ଡ ଲାଇଫ୍ର ବି ଆମର STFର ଭଲ ଆଚିଭମେଣ୍ଟ ଅଛି। ଗତ ବର୍ଷ 14ଟା ଲେପର୍ଡ ସ୍କିନ୍ ଆମେ ସିଜ୍ କରୁଥିଲୁ, ୱାନ୍ ରୟାଲ ବେଙ୍ଗାଲ ଟାଇଗରର ସ୍କିନ୍ ସିଜ୍ ହେଇଥିଲା, ନଅଟା ଲାଇଭ୍ ପେଙ୍ଗୋଲିନ୍ ଆମେ ମାନେ ରେସ୍କ୍ୟୁ କରିଥିଲୁ। 22 KG ବେଶିଆ ପେଙ୍ଗୋଲିନ୍ ସ୍କେଲ୍ର ଆମର ସିଜର ଥିଲା, 14ଟା ଆମର ଏଲିଫେଣ୍ଟ ଟସ୍କ ସିଜର ଥିଲା। ତା ଛାଡ଼ିକି fake Indian currency note, FICN, fake note जो କୁହାଯାଏ, ତ 47 ଲାକ୍ଷ ବେଶୀ ଟଙ୍କାର ଭ୍ୟାଲ୍ୟୁର ଆମେ ଫେକ୍ ନୋଟ୍ ସିଜର କରାଯାଇଛି। ଏଇ କାର୍ଗୋ ଥେଫ୍ଟ କେସ୍ର ଆମେ ମାନେ ପାଖାପାଖି 1000 ଟନ୍ ସେ ବେଶିଆ ହାର୍ଡ କୋକ୍, କ୍ରୋମାଇଟ୍, ଅଷ୍ଟ୍ରେଲିଆନ କୋଲ୍କୁ ସିଜ୍ କରାଯାଇଥିଲା। ତାହା ଛାଡ଼ିକି ଆମର କ୍ରୁଏଲ୍ଟି ଟୁ ଆନିମାଲର ଯେ ଇଲିଗାଲ ଟ୍ରେଡ୍ ହୁଏ, illegal trade of cattles and the cows, ତା ଭିତରେ 200 ସେ ବେଶୀ ଗୋରୁକୁ ଆମେ ଉଦ୍ଧାର କରୁଛୁ।
ନିଶ୍ଚିତ ଭାବରେ ଏ ଥିଲେ STF IG Jayanarayan Pankaj, ଯିଏକି ଆମକୁ STFର ସାରା ବର୍ଷ 2022ରେ କେମିତି କଟିଲା, କେମିତି ଧରିଲେ ଏବଂ ଆଗକୁ ତାଙ୍କର କ'ଣ ରହିଛି ଫୋକସ୍, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।